ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏଇ ଭ୍ଲଗ୍ର କରିବା କାରଣଟି ହେଉଛି, ଆଜି ଏବେ ରିସେଣ୍ଟଲି ଆମର ଚୈତ୍ର ମାସ ଚାଲିଛି, ଯାହାକି ଚୈତ୍ର ମାସର ଖରାରେ ଆମର ଯେଉଁ ବାସନ୍ତୀ ମାତା ଦୁର୍ଗା ପୂଜା ପାଆନ୍ତି, ଯାହାକି ପୁରା ଫେମସ୍ ଅଛନ୍ତି। ତ ସେଇ ରିଲେଟେଡ଼୍ ମୁଁ ଭ୍ଲଗ୍ଟିକୁ ନେଇକି ଆସିଛି। ତ କଟକ ଅନ୍ତର୍ଗତର ଗୁରୁଝାଟିଆର ଗାଁରେ ମା ବାସନ୍ତୀ ଦୁର୍ଗାଙ୍କର ଆଜିର ପବିତ୍ର ଅଷ୍ଟମୀ ମହାଯାତ୍ରାରେ ଆଜିର ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବାକୁ ଯାଉଛନ୍ତି। ଆଉ ଏଠି ଆମେ ମାଆଙ୍କ ପୂଜାକୁ ଆଗେଇ ନେଉଥିବା ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ବି ଭେଟିବା। ତ ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଦମଦାର ହେବାକୁ ଯାଉଛି। ତ ଆପଣ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଗୋଟେ ଟେଣ୍ଟ ପଛରେ ଅଛି, ଯାହାକି ସେପଟେ ବହୁତ ସାଉଣ୍ଡ ହେବା କାରଣ ହେତୁ ମୁଁ ଭିଡ଼ିଓଟିକୁ ଆରମ୍ଭ କରିପାରିଲିନି। ତ ଏଠି ଗୋଟେ ନିରାପଦ ଜାଗା ସେ ଭିଡ଼ିଓଟି ଆରମ୍ଭ କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତ ଭିଡ଼ିଓଟି ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ଯେମିତି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବି ଆଉ ଆପଣଙ୍କୁ ଭେଟି ନେବି ଏଠି ଥିବା ପ୍ରତ୍ୟେକ ମେମ୍ବର୍ସ, ଆଉ ଏଠି ମାଆଙ୍କର ପୂଜା କିଭଳି ଆୟୋଜିତ ହେଉଛି, ଆଉ ସନ୍ଧ୍ୟା ଆଳତୀ, ଭସାଣି ଯାତ୍ରା ସବୁ ଏଠି ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଡେରି କରିବିନି, ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। Let's go. ତ ଯେମିତି ଆଜି ଦେଖିଲେ, ଆଜି ପବିତ୍ର ମାଆଙ୍କର ଅଷ୍ଟମୀ ଉପଲକ୍ଷେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ କିଛି ସେୟାର କରିବି, ଯାହାକି ଏଠି ଆମର ଉପସ୍ଥିତ ଥିବା ବହୁତ ବଡ଼ ବଡ଼ ବୟସ୍କ ଲୋକ, ଯାହାକି ସେ ବହୁତ ପୁରୁଣା ଲୋକ, ସେ ଆପଣଙ୍କ ବିଷୟରେ ବହୁତ ମାନେ ଏଇ ଯାତ୍ରା କେମିତି ହୁଏ, ଯାତ୍ରା କେଉଁଠୁ ଆରମ୍ଭ ହେଲା, ଯାତ୍ରାର ମାନେ ପରିଚିତ କେମିତି, ତା ବିଷୟରେ ଆପଣ ସବୁ କିଛି ଜଣାଇବେ। ତ ଏଇ ଚାଲନ୍ତୁ, ଆମେ କିଛି ଲୋକଙ୍କୁ ଭେଟିଯିବା। ତ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାମ?
ମୋ ନାଁ ସଦାନନ୍ଦ ଧଳ।
ଆଚ୍ଛା, ଏଇ ମାଆଙ୍କର ମାନେ କେତେ ବର୍ଷ ଆମର ହେଇଗଲାଣି?
ଏଇଟା ଏଇ ବର୍ଷ ଏଇଟା 77ତମ।
79, 79।
ଏଇଟ୍, ହଁ, 89 ଇୟର୍ସ କମ୍ପ୍ଲିଟ୍ କରୁଛୁ।
ଆଚ୍ଛା, 89 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି। ଆଉ ପୂଜା ପୂର୍ବରୁ ଆପଣ କେତେ କ'ଣ ଖୁସି କରିଛନ୍ତି? କେତେ ବର୍ଷ ଧରି ଲାଗି ଆସିଲାଣି ଆମର? 8 ଇୟର୍ସ ଲାଗି ଆସିଲାଣି। କ'ଣ କେମିତି ମାନେ ପାଳନ ହେଉଛି, କେମିତି ଲୋକ ଆସୁଛନ୍ତି, କେମିତି ସେଲିବ୍ରେସନ୍
ଶୁଣନ୍ତୁ, ଏଇ ଯାତ୍ରା ଆଜିର ନୁହେଁ, ଏ ଆମ କୋଉ ଅମଳର ଯାତ୍ରା। ମୁଁ ବି ଜନ୍ମ ହେଇନଥିଲି, ମୋ ବାପାଙ୍କ ଟାଇମ୍ରୁ କି ତାଙ୍କ ବାପାଙ୍କ ଟାଇମ୍ରୁ ସେ ଯାତ୍ରା ହେଇ ଆସୁଛି। ଆଉ ଏଇଟା ଏ ଦୁଇ ଖଣ୍ଡ ଗାଁ ଆମର, ଏଇଟା ଦୁଇଟା ରେଭିନ୍ୟୁ ଭିଲେଜ, ଗୁରୁଡିଝାଟିଆ ଏବଂ କୋତୁର, ଏଇ ଦୁଇଟା ଗାଁର ଲୋକ ଏକାଠି ହେଇକି ଆମେ ଏଇ ଯାତ୍ରାଟା କରୁଛୁ। ଇଏ ଠାକୁରାଣୀ ଯେଉଁ ଆବିର୍ଭାବ, ଇଏ ଜଣେ କଲିକତାରେ ଆମର ଏଇ 42 ମୌଜାର ଜଣେ ଲୋକ, ସେ କାମ କରୁଥିଲେ କେଉଁଠି କଲିକତାରେ। ଆମର ଯେତେବେଳେ ରାଜାଙ୍କର ଆଦେଶ ହେଲା ଏଠି ଥାନା ହେବା ପାଇଁ, ଥାନାରେ ଯେତେବେଳେ ଖପରେଲି ଘର ତିଆରି ହେଉଥିଲା, ଖପରେଲି ମିସ୍ତ୍ରୀ ଯେତେବେଳେ ନଦେଲେ, ସେଇ ଲୋକଙ୍କର ଦୟା, ସିଏ ଆସିକି ପହଞ୍ଚିଲେ। ସେ ପହଞ୍ଚିଲା ପରେ ସିଏ ଖପରେଲି କାମ କରନ୍ତି। ଖପରେଲି କାମ ତାଙ୍କୁ ହିଁ ଦାୟିତ୍ୱ ଦିଆଗଲା ଥାନା କାମ କରିବା ପାଇଁ। ଏବଂ ଥାନା କାମ କରିବା ସିଏ ଗୋଟେ ସେ କଲିକତାରେ ଠାକୁରାଣୀକି ସେ ପୂଜା କରୁଥିଲେ। କଲିକତାରେ ଯେତେବେଳେ ଠାକୁରାଣୀ ପୂଜା କରୁଥିଲେ, ସେ ଆସି ଗାଁରେ ଗୋଟେ ଆମେ ଜାଗା ଦେଲେ ଗାଁ ବାଲା, ସେ ଜାଗା ତାଙ୍କ ଘରଟା ଆଗରେ, ସେ ସେଇଠି ଯାଇକି ପୂଜା କରୁଥିଲେ। ବର୍ଷେ 2 ବର୍ଷ ପୂଜା କଲା ପରେ ସେ ଗାଁ ବାଲାକୁ କିଛି ସାହାଯ୍ୟ ମାଗିଲେ ଯେ ଏ ପୂଜାକୁ ଆପଣମାନେ କରନ୍ତୁ, ମୁଁ ଆଉ ଏ ପୂଜା କରିପାରିବିନି। ଆମ ଗାଁରେ ଗୋଟେ ଛୋଟିଆ ବଜାର ଥିଲା, ସେ ବଜାରର ଲୋକମାନେ କିଛି କିଛି ପଇସା ଆଦାୟ କରିକି ଠାକୁରାଣୀ ପୂଜା କରୁଥିଲେ।
କରନ୍ତି,
ଏବଂ କାଳକ୍ରମେ ଏ ପୂଜାଟା ଆସ୍ତେ ଆସ୍ତେ ଦୁଇ ଖଣ୍ଡ ଗାଁର ଲୋକମାନଙ୍କ ମିଶିକି ଏ ପୂଜାଟା ପାଳନ ହେଲା।
ପାଳନ ହେଲା। ତ ଏତିକି ଥିଲା ତାର ମାନେ ଆମର ଇତିହାସର ଯେଉଁ ଇତିହାସ ଯୁଗରେ ଯେଉଁଟା ଘଟି ଆସିଛି, ଯେଉଁଟାକି ଆମର ଏଠି ସୁପରିଚିତ ଅଛନ୍ତି ମା ଚୈତ୍ର ମାସ ଯେଉଁ ପୂଜା ପାଆନ୍ତି। ଆଜିର ଯେହେତୁ ପବିତ୍ର ଅଷ୍ଟମୀ ପୂଜାର ଉପଲକ୍ଷେ ଯେହେତୁ ଆପଣ ଦୁଇ ଲାଇନ୍ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ସେୟାର କଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ସହିତ ତ ଏବେ ଆମେ ଆଗକୁ ଆଉ ଜଣେ ଭାଇଙ୍କ ନିକଟକୁ ଯିବା, ଯାହାକି ଭାଇଙ୍କୁ ଭେଟିବା। ଭାଇ, ଏଇ ପବିତ୍ର ଅଷ୍ଟମୀ ଉପଲକ୍ଷେ ଆପଣ କିଛି ସେୟାର କରିବେ ଯାହାକି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭାଇଙ୍କୁ କିଛି କହିବା। ଭାଇ, ଆପଣଙ୍କ ନାମ?
ମାନସ ପଣ୍ଡା।
ଭାଇଙ୍କ ନାମ ମାନସ ପଣ୍ଡା। ସେ ମାନସ ବାବୁ, ଆପଣ କେତେ ସମୟରେ ଆସିଲେଣି?
ମୁଁ ସକାଳୁ ଅଛି।
ଆଚ୍ଛା, ଆପଣ ମାନେ ଏଠିକାର କ'ଣ ଇନଚାର୍ଜ କି କିଛି ସେମିତି?
ନାଇଁ, ମୁଁ ଜେନେରାଲ କମିଟି ମେମ୍ବର।
ଆଚ୍ଛା, ଆମର ଏଠି ମାନସ ବାବୁ ଜେନେରାଲ କମିଟି ମେମ୍ବର ଅଛନ୍ତି। ତ ଆଜି ଅଷ୍ଟମୀ ଉପଲକ୍ଷେ ଆପଣ କିଛି ଭିଡ଼ିଓ ମାଧ୍ୟମରେ ସେୟାର କରନ୍ତୁ, ଯାହାକି ଆମର ସମସ୍ତେ ଅପେକ୍ଷା କରିଛନ୍ତି ଆପଣ ଶୁଣିବା ପାଇଁ।
ଏଇଟା ହେଉଛି ଆମର ମା ବାସନ୍ତୀଙ୍କ ଦୁର୍ଗା ପୂଜା।
ଆଜ୍ଞା।
ଯେମିତି ଆମର ଅକ୍ଟୋବର ମାସରେ ଆପଣ ଦେଖିଥିବେ ଦଶହରା, ଦଶଭୁଜା। ଏଠି ଆମର ମାଆଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ଦେଖୁଛନ୍ତି, ହେଉଛନ୍ତି 18 ଭୁଜା।
ଆଚ୍ଛା।
18 ଭୁଜା ଯେଉଁ ଏଇଟା, ଏଇ ଯାତ୍ରାଟା ଆମର ମାନସିକ ଯାତ୍ରା ଭାବରେ ଏଇ ଅଞ୍ଚଳରେ ପରିଚିତ ସୁପରିଚିତ ଲାଭ କରିଛି। ଆଉ ବିଶେଷ କରି ମାଆଙ୍କର ଯେଉଁ ଭସାଣିଟା ହୁଏ, ଏକାଦଶୀ ଉତ୍ସବରେ ଭସାଣି ହୁଏ।
ସେଇଟା ମାଆଙ୍କୁ ଆମେ କାନ୍ଧରେ ନେଇ ଭସାଣି କରୁ। ନା କୌଣସି ଡିଜେ ସାଉଣ୍ଡ, ନା କୌଣସି ବାଣ ଆତସବାଜିର କିଛି ବ୍ୟବହାର ହୁଏନି। ପୁରା ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ କାନ୍ଧରେ ନେଇ ତଳେ ପୁରା ଲୁଗା ପରାଯାଏ ଅପ୍ ଟୁ ପୁଷ୍କରିଣୀ ପର୍ଯ୍ୟନ୍ତ। ଏଇଠୁ ପୁଷ୍କରିଣୀ ରହିଲା 2 କିଲୋମିଟର, ସେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୁଗା ପରାଯାଏ। ଲୁଗା ଉପରେ ମାଆଙ୍କୁ କାନ୍ଧେଇକି ନେଇକି ଭକ୍ତମାନେ ଯାଆନ୍ତି। ଆଉ ସେଇ ଯେଉଁ ଲୁଗା ପରାଯାଏ, ସେ ସବୁ ଭକ୍ତମାନେ ହିଁ ପକାନ୍ତି। ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସେଇ ଲୁଗା ଉପରେ ମା ଚଢ଼ିକି ଗଲେ, ସେ ଲୁଗାକୁ ସେମାନେ ବ୍ୟବହାର କଲେ ତାଙ୍କୁ ବହୁତ ମାନେ ଆତ୍ମୀୟତା ଲାଗିଥାଏ ଓ ଶାନ୍ତି ଲାଗିଥାଏ।
ହଁ, ତାଙ୍କର ମାନସିକ ବି ପୂର୍ଣ୍ଣ ହୋଇଥାଏ।
ମାନେ ସମ୍ପୂର୍ଣ୍ଣ ମାନସିକ। ଆଉ ମାଆଙ୍କର ଗୋଟେ ଅଛି, ଆମର ଯେଉଁଠି ପରମ୍ପରା ଚାଲିଛି ଯେ ଯେଉଁ ମାନସିକ ନେଇକି ଏଠିକି ଆସିଥାଏ, ମାଆଙ୍କ ପାଖକୁ ଯାହା ଗୁହାରି କରିଥାଏ, ମା ତାର ସମ୍ପୂର୍ଣ୍ଣ ମାନସିକତା ରକ୍ଷା କରନ୍ତି, ଆଶୀର୍ବାଦ କରନ୍ତି, ତାର ସବୁ ମାନସିକ ପୂରଣ କରନ୍ତି। ସେଥିପାଇଁ ଏଇଟା ଗୋଟେ ମାନସିକ ଯାତ୍ରା ଭାବରେ ଆମ ଅଞ୍ଚଳରେ ସୁପରିଚିତ।
ସୁପରିଚିତ, ଏଇ ଭିଲେ ଗାଁରେ ସୁପରିଚିତ ଅଛି।
ଆଉ ଏଇ ଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ରୀତିନୀତି ଅନୁସାରେ ହେଉଛି। ଆମ ଓଡ଼ିଆ ରୀତିନୀତି ନୁହେଁ, ବଙ୍ଗୀୟ ରୀତିନୀତି। କାରଣ ଏଇ 18 ଭୁଜା ଦୁର୍ଗା ଯାହା କଲିକତାରେ ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବାକୁ ପାଇବେ ଏଇ ଅଞ୍ଚଳରେ ଗୋଟେ 18 ଭୁଜା ଦୁର୍ଗା ପୂଜା ପାଳନ।
ଆଚ୍ଛା, ଆପଣ ଏକା ଆସିଛନ୍ତି ନା ସବୁ ଫ୍ୟାମିଲି ଆସିଛନ୍ତି?
ନାଇଁ, ତ ଆମ ଗାଁ ଏଇଟା। ଫ୍ୟାମିଲି ସମସ୍ତେ ଅଛନ୍ତି, ଭାଇମାନେ ମୋର ଅଛନ୍ତି, ସମସ୍ତେ ମିଶିକି ଯାତ୍ରାକୁ ଉପଭୋଗ କରୁଛୁ।
ଆଚ୍ଛା, ଆପଣ ଆଜି ମାନେ ଇଏ ଉପବାସ କରିଛନ୍ତି ନା ବାସ୍ ଖାଇକି ଉପବାସ କରିଛନ୍ତି।
ନାଇଁ, ଉପାସ କରିଛି।
କାହା ପାଇଁ କରିଛନ୍ତି?
ଉପାସ ଆମେ ଏମିତି ଜେନେରାଲି କରି ଆସୁଛୁ ଛୁଆବେଳୁ, ଆମର ବାପା ଅଜା ବେଳୁ ଆମେ ଚାଲିଛି ସେମିତି ପୂଜା ପରମ୍ପରା ଅନୁସାରେ ଉପାସ କରିଛୁ।
ତ ଆମକୁ ମାନସ ବାବୁ କିଛି ସେୟାର କଲେ, ଯାହାକି ଆମେ ତାଙ୍କ ମୁହଁରୁ କିଛି ଦୁଇ ଲାଇନ୍ ଶୁଣିଲୁ ଏଇ ପବିତ୍ର ଯେଉଁ ଅଷ୍ଟମୀ ଉପଲକ୍ଷେ। ତ ତାଙ୍କ ମୁହଁରୁ ଶୁଣିବା ପରେ ମୋତେ ମାନେ ଲାଗିଲା ଯେ ଯେମିତି ଏଠି ସମସ୍ତେ ନିଜର ଅତି ଅତି ନିଜର ଲୋକ ମିଳିସାରିଲେଣି। ତ ମୁଁ ଆଉ ଜଣଙ୍କୁ ଭାଇଙ୍କୁ ପଚାରିବି, ତ ଭାଇଙ୍କୁ ପଚାରିବି। ତ ଭାଇ, ପ୍ରଥମେ ଆପଣଙ୍କ ନାମ? ଭାଇ, ଆପଣଙ୍କ ନାମ? ତ ଭାଇ ଲାଜ କରୁଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ସେୟାର କରିବି। ଭାଇ ତ ଯେହେତୁ ଲାଜ କରି ପଳେଇଲେଣି, ତ ମୁଁ ଆଉ କିଛି କହିପାରିବିନି। ତ ଆଗକୁ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ବନେଇ ରଖିବି। ଠିକ୍ ଅଛି, ଆଗକୁ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ବନେଇ ରଖିବି, ତ ଆପଣ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଆଗକୁ ଆଉ ପାଖକୁ ଯିବା, ଚାଲ। ତ କିଛି ସମୟ ବୁଲିବା ପରେ ତ ମୁଁ ଆଉ ଜଣେ ଭାଇଙ୍କୁ ଭେଟିବାକୁ ପାଇଲି, ଯିଏକି ସେ କ୍ଲବର କେହି ଜଣେ ମାନେ ସଦସ୍ୟ ହେବେ। ତ ତାଙ୍କୁ ମୁଁ କିଛି କୋଶ୍ଚିନ୍ କରିବି ଯେ ଆଜିର ଅଷ୍ଟମୀର ପବିତ୍ର ଅଷ୍ଟମୀ ଉପଲକ୍ଷେ। ତ ବାବା, ଆପଣଙ୍କ ନାଁ କଣ?
ଦେବୀ
ଦେବୀ ପ୍ରସାଦ। ଦେବୀ ପ୍ରସାଦ ଆଜ୍ଞା।
ବିଶ୍ୱାଳ।
ଦେବୀ ପ୍ରସାଦ ବିଶ୍ୱ ଭାଇଙ୍କୁ ମୁଁ ଆଜି ଅଷ୍ଟମୀ ଉପଲକ୍ଷେ କିଛି କହିବି ଯେ ଦେବୀ ପ୍ରସାଦ ଭାଇ, ଆପଣ କେତେବେଳୁ ଆସିଲେଣି?
ସକାଳୁ।
ଆଚ୍ଛା, ଆପଣ ଏଇ କମିଟିରେ କ'ଣ ଲାଗିବେ?
ମୁଁ ଏ କମିଟିର ପୁଅ।
ଏଇ କମିଟିରେ ସେ ଗୋଟେ ମାନେ ଆମର ଗୋଟେ ଏକ ନମ୍ବର ହିରୋ କହିଲେ ଚଳେ, ଗୋଟେ ପୁଅ କହିଲେ ଚଳେ। ତ ଆପଣ ଏଇ ମାନେ ପବିତ୍ର ଅଷ୍ଟମୀରେ କ'ଣ କେମିତି ଚାଲିଛି, କେମିତି ମାନେ ପୂଜା ଟିକେ ଆମର ଚାଲିଛି, କେମିତି ପୂଜାଟି ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହେବ, ତା ବିଷୟରେ କିଛି କହିବେ, ଦୁଇ ଲାଇନ୍ କୁହନ୍ତୁ।
ପୂଜା ତ ବହୁ ବର୍ଷ ଧରି ଚଲି ଆସିଛି। ଏଇଟା ଆମ ଖଣ୍ଡମଣ୍ଡଳ, ଆଠଗଡ଼ ଖଣ୍ଡମଣ୍ଡଳ ଏବଂ କଟକର ବି ବହୁତ ପ୍ରସିଦ୍ଧ ପୂଜା କହିଲେ ଚଳେ। ଏଠି ଆମର ସବୁବେଳେ ବହୁତ ବଡ଼ ଭାବରେ ଆମର ଠାକୁରାଣୀ ହୁଅନ୍ତି। ସବୁବେଳେ 1.5 କିଲୋମିଟର ଶାଢ଼ୀ ପରା ହୁଏ। ଆମର ଭସାଣି କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ ହୁଏ। ଆମେ ତ ଏବେ ନୂଆ ହେଇଛୁ, ଆମେ ଛୁଆବେଳୁ ଆମ ବାପା ଦାଦା ଜେଜେ ତାଙ୍କ ଅମଳରୁ ହେଇ ଆସୁଛୁ। ଆମେ ତାକୁ ତୁଲେଇବୁ ଆଜ୍ଞା।
ମାନେ ପୁରୁଣା ଲୋକ ଆମର ଏଇ
ଆମେ ଖାଲି ବାସ୍ ତାକୁ ବଡ଼ ସ୍କେଲରେ କରୁଛୁ ଆଉ। କରୋନାରେ 2 ବର୍ଷ ଟିକେ ଥାମ୍ ହେଇଯାଇଥିଲା, ତଥାପି ଆମେ କରୁଛୁ। ତାପରେ ଆହୁରି ବଡ଼ ସ୍କେଲରେ ହେବ।
ଆଚ୍ଛା, ଆପଣ କେମିତି ଖୁସି ଲାଗୁଛି ଆଜିର ଏତେ ବଡ଼ ମାହୋଲ ଦେଖିକି?
ବହୁତ ଖୁସି ଲାଗୁଛି, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି।
ଖରା ଯୋଗୁଁ ଭକ୍ତଗଣ ଯେହେତୁ କମି ଯାଇଛନ୍ତି।
ଖରା ଯୋଗୁଁ ଭକ୍ତ ଜଣ କମି ଯାଇଛନ୍ତି, କିନ୍ତୁ ଖରା ପାଇଁ ବି ତାଙ୍କ ପାଇଁ ଟିକେ କିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତ ଯାହା ବି ହେଲେ ଭଗବାନଙ୍କ ପାଇଁ ଭକ୍ତ ଅଧିକା, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କମ୍ ହେଇଯିବ, ସେ ଅନୁସାରେ ଚାଲିଛି ତାଙ୍କ ପାଇଁ।
ତ ଆଜି ସନ୍ଧ୍ୟାରେ ଆମର କ'ଣ କେମିତି ମାନେ ଏଠି ଦେଖିବାକୁ ମିଳିପାରେ, ମାନେ ଯାତ୍ରା ଏ ପଡ଼ିଆରେ ସନ୍ଧ୍ୟାରେ କ'ଣ
ସନ୍ଧ୍ୟାରେ ଯାତ୍ରାଠୁ ଅଧିକ ଆକର୍ଷଣ ପାଇବେ ଆପଣ ଆଳତି।
ଆଳତି। ଆଚ୍ଛା, ଆଳତି କ'ଣ କେମିତି ହୁଏ ଆମର?
ଆପଣଙ୍କର ସନ୍ଧ୍ୟା ଆଳତି ଦେଖିବେ, ଆମର ଜଣେ ସ୍ପେଶାଲ ନନା ଆସୁଛନ୍ତି।
ଆଚ୍ଛା,
ସିଏ ଖାଲି ଆପଣ ସନ୍ଧ୍ୟା ଆଳତିଟା ଥରେ ଆପଣ ଦେଖନ୍ତୁ, ଆପଣ ନିଜେ ଲାଇଭ୍ କରି ଦେଖିବେ, ତାପରେ ଆପଣ କହିବେ ସନ୍ଧ୍ୟା ଆଳତି କେମିତି ଲାଗୁଛି।
ଠିକ୍ ଅଛି। ତ ଭାଇ ଏତିକି ଥିଲା, ତ ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା, ତ ଚାଲନ୍ତୁ। ତ ଭିଡ଼ିଓଟିକୁ ଆମେ ଯେହେତୁ ଦେଖିଲେ, ଭିଡ଼ିଓଟିକୁ ଆମେ ବହୁତ ଭଲ ଭାବରେ ଇଏ କଲେ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ଯେମିତି ଭାଇ କିଛି ସମୟ ପୂର୍ବରୁ ଜଣେ ଭାଇ କହିଲେ ଆମର ସନ୍ଧ୍ୟା ସମୟଟା ଆଳତି ସମୟ, ତ ସେଇ ଆଳତି ସମୟକୁ ମୁଁ ଅପେକ୍ଷା କରିବି। ଆପଣ ଭିଡ଼ିଓକୁ ମଧ୍ୟ ସେୟାର କରିବି, ଆପଣ ବିଲକୁଲ ବି ଗୋଟେ ସ୍କିପ୍ ନ କରି ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ, ସନ୍ଧ୍ୟା ଆଳତିକୁ ଏନ୍ଜୟ କରିବା, let's go.
ତ ଭଲ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଯେହେତୁ ଆଜି ହେଉଛି ଏପ୍ରିଲ 8 ତାରିଖ, ମାଙ୍କର ଦୁର୍ଗା ମା ବାସନ୍ତୀ ଦୁର୍ଗାଙ୍କର ଭସାଣି ଯାତ୍ରା, ଯାହାକି ମୋ ପଛରେ ଥିବା ବ୍ୟାକଗ୍ରାଉଣ୍ଡରେ ଭିଡ଼ରେ ଆପଣ ଦେଖିପାରୁଥିବେ କାହିଁକି କେତେ ଆଡ଼ୁ ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏଠିକି ମାନସିକ ପାଇଁ ପାହାଡ଼ା ଆଉ ଭକ୍ତମାନଙ୍କର ଏତେ ମାନେ ପ୍ରଚୁର ଭିଡ଼ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ବହୁତ ଇଣ୍ଟରେଷ୍ଟିଂ ଆଉ ଭସାଣି ଯାତ୍ରା ବହୁତ ମାନେ ଏଠି ଫେମସ୍ ଭଳିଆ ଲାଗୁଛି। ଦେଖୁଛନ୍ତି ଭିଡ଼, ମୁଁ କହିବିନି, ଭିଡ଼ ହିଁ ଆପଣଙ୍କୁ କହିଦେବ ଯେ କେତେ ମାତ୍ରାରେ ଭିଡ଼ ଅଛି। ଆଉ ଭକ୍ତମାନଙ୍କର ଏତେ ମାତ୍ରାରେ ଭିଡ଼ ଦେଖିକି ମୁଁ ବି ମାନେ ବହୁତ ଖୁସି ହେଇଗଲି। ତାପରେ ଆପଣ ମାତ୍ରାରେ ଦେଖିପାରୁଥିବେ ବହୁତ ସମୟରୁ ବହୁତ ଜାଗାରୁ ଭିଡ଼, ଭକ୍ତମାନେ ଆସିକି ରୁଣ୍ଡ ହୋଇଛନ୍ତି, ମାଆଙ୍କର ଭସାଣି ଯାତ୍ରାରେ ସାମିଲ ହେଇଛନ୍ତି। ସେତିକି ଦେଖି ବହୁତ ଖୁସି ଲାଗୁଛି। ସେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମାନେ ମାଆଙ୍କୁ କାନ୍ଧେଇଛନ୍ତି, ଯେଉଁ ଭାଇଙ୍କଠୁ ଆମେ ପ୍ରଥମେ ଶୁଣିଥିଲେ ଯେଉଁ ଭାଇଙ୍କ ମୁହଁରୁ ଯେ ମାଆଙ୍କୁ କାନ୍ଧେଇକିରି ତାଙ୍କର ଭସାଣି ଯାତ୍ରାଟି ପାଳନ ହୁଏ, ଯାହାକି ନିଜ ମାନେ ଭକ୍ତମାନେ ନିଜ ମାଆଙ୍କୁ ନିଜ କାନ୍ଧରେ ନେଇକି ପୁଷ୍କରିଣୀରେ ନେଇ ବିସର୍ଜନ ଦିଅନ୍ତି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆହୁରି ଆଗକୁ ଆଗକୁ ଦେଖିବା। ତ ଆଜି ମାଆଙ୍କର ଭସାଣି ଯାତ୍ରା ମୁଁ ଆଉ ଆପଣ ମିଶିକି ଆମେ ବହୁତ ଏନ୍ଜୟ କରିବା। ତ ଏଠି ଦେଖୁଥିବେ ଭକ୍ତମାନଙ୍କର ଏତେ ଏତେ ମାତ୍ରାରେ ଭିଡ଼ ଦେଖିକି ମୁଁ ତ କିଛି କହିପାରିବିନି, କିନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ଯାହାକି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଲାଷ୍ଟ ମୁମେଣ୍ଟର ଭିଡ଼ିଓଟା। ତ ଆପଣ ଆଉ ମୁଁ ଆମେ ମିଶିକି ଏନ୍ଜୟ କରିବା। ତ ଚାଲନ୍ତୁ ଆମେ ଭିଡ଼ିଓଟାକୁ ପୁରା ଫୁଲ୍ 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 ଏଣ୍ଟରଟେନମେଣ୍ଟ ସହିତ ଏନ୍ଜୟ କରିବା। Let's go.